ଏ ଭାଇ, ପରିଚୟ ଦେବେ।
ଜୟ ଜଗନ୍ନାଥ। ମୁଁ ଶରତ ବେହେରା, ଯାଜପୁର ଜିଲ୍ଲା ସମ୍ପାଦକ ରୂପେ କାର୍ଯ୍ୟ କରୁଛି ଓଡ଼ିଶା ଡ୍ରାଇଭର ମହାସଂଘ ପାଇଁ।
କ'ଣ ଆଜି ଘଟଣା ହେଇଥିଲା ଆଉ?
ଘଟଣାର ବିଷୟବସ୍ତୁ ହେଉଛି, ଆମର ମେସ୍କୋ ମାଇନ୍ସ ଭିତରେ ଗୋଟେ ପାରାଦୀପ ପରିବହନ କମ୍ପାନୀ, ଯେଉଁଟାକି କୋଇଲା କାରବାର କରୁଛି, ଯେଉଁଥିରେ କି ଗାଡ଼ି ନେଇକି ଆମର ଜଣେ ଡ୍ରାଇଭର ଭାଇ ଆସିଥିଲେ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ। ସେ ଭାଇଙ୍କ ସହିତ ତାଙ୍କର ଯେଉଁ ଲୋଡ଼ର ଅଛି, ଲୋଡ଼ର ଗାଡ଼ି ଚଢ଼ି ଯାଇଥିଲା, ସେ ଭାଇଙ୍କର ଦେହାନ୍ତ ହୋଇଯାଇଥିଲା। ସେ କେସ୍ ପାଇଁ ଆମେ ସମସ୍ତେ ଢେଙ୍କାନାଳ ଜିଲ୍ଲାର ଭାଇମାନେ, ଆମ ଯାଜପୁର ଜିଲ୍ଲାର ଭାଇମାନେ, ଦାନଗଦି ସ୍ପେଶାଲ କରି ଦାନଗଦି ବ୍ଲକର ଭାଇମାନେ କାଲି ରାତି ପାଖରୁ ଖବର ପାଇ ପହଞ୍ଚିଥିଲେ। ଯେଉଁ ସମସ୍ୟାଟି ଉପୁଜିଥିଲା, ସେ କମ୍ପାନୀ କର୍ତ୍ତୃପକ୍ଷ ଆସିଥିଲେ ଆଉ ପ୍ରଶାସନ, ପୋଲିସ ପ୍ରଶାସନ ମଧ୍ୟ କାଲିଠାରୁ ରାତିରୁ ଥିଲେ। ଉଭୟ ଉପସ୍ଥିତିରେ ସେଠି ସେ ପରିବାରକୁ ସହାୟତା ଆକାରରେ ବର୍ତ୍ତମାନ 3,50,000 ଟଙ୍କା ସହାୟତା ରାଶି ପ୍ରଦାନ କଲେ, ଯେଉଁଟାକି ଆମେ ସମସ୍ତେ ଉପସ୍ଥିତିରେ ସେ ଜିନିଷଟି ଫାଇନାଲ୍ ହେଲା। ଆଉ ବର୍ତ୍ତମାନ ସେ ଯେଉଁ ପିଲାଟିର ଇନ୍ସୁରାନ୍ସ ପାଇଁ ପୁଣି ଯେଉଁ କ୍ଲେମ୍ ହେବ, କମ୍ପାନୀ ବି କର୍ତ୍ତୃପକ୍ଷ ବି ତାଙ୍କର ସହଯୋଗ ରହିବ ଯେ ସେ ପରିବାର ପାଖରେ ସେ ଇନ୍ସୁରାନ୍ସ କେମିତି ପାଇପାରିବେ। ଏସବୁ ସହଯୋଗ ଡ୍ରାଇଭର ମହାସଂଘ ତରଫରୁ ଦିଆଯାଇଛି।
ଆଉ ଡ୍ରାଇଭର ମହାସଂଘ ତରଫରୁ ଆଉ କ'ଣ ପଦକ୍ଷେପ ନେବେ ସେ ପରିବାରକୁ ସାହାଯ୍ୟ ସହଯୋଗ କରିବା ପାଇଁ?
ତ ତା ପାଇଁ ତ ବର୍ତ୍ତମାନ ଆପଣମାନେ ସମସ୍ତେ ବି ଅବଗତ ଅଛନ୍ତି ଯେ ଓଡ଼ିଶା ସରକାରଙ୍କ ପାଖରେ ଆମର ଯେଉଁ ଡ୍ରାଇଭର ସମାଜର ଗୋଟେ ଲଢ଼େଇ ଥିଲା, ସରକାର ବର୍ତ୍ତମାନ 4 ଲକ୍ଷ ଟଙ୍କା ଇନ୍ସୁରାନ୍ସ ଗୋଟେ ଆକ୍ସିଡେଣ୍ଟାଲ କେସ୍ରେ ମିଳୁଛି, ନର୍ମାଲ ଡେଥ୍ରେ 2 ଲକ୍ଷ ମିଳୁଛି। 4 ଲକ୍ଷ ଟଙ୍କା ବି ଆମେ ଗଭର୍ଣ୍ଣମେଣ୍ଟ ତରଫରୁ ସେ ବି କରେଇପାରିବୁ, ମିଳିବ ମଧ୍ୟ। ଆଉ ରହିଲା ଯେଉଁ ଇନ୍ସୁରାନ୍ସଟି ଗାଡ଼ି ହିସାବରେ ମିଳିବ, ତାକୁ ବି ଆମେ ମହାସଂଘ ତରଫରୁ ବି ଲାଗିକି ସେ ପରିବାର କେମିତି ପାଇପାରିବ, ତାକୁ ବି ବ୍ୟବସ୍ଥା ମଧ୍ୟ କରିବୁ।